ଏଇ ରେଜଲ୍ଟ କଥା ଯେଉଁ କହୁଛନ୍ତି, ମାନେ ନିର୍ବାଚନ ଲଢ଼ିବା ପୂର୍ବରୁ ସିଟ୍ ଘୋଷଣା, କଂଗ୍ରେସ ବିଜେପି ସିଂହଭାଗ ସିଟ୍ ଘୋଷଣା କରିସାରିଲେଣି, ଆପଣ 47 8ରେ ଅଟକିଛନ୍ତି। କୁହାହେଉଛି ଯେ କଂଗ୍ରେସକୁ ପ୍ରାର୍ଥୀ ମିଳୁନାହାନ୍ତି ଆଜିର ଡେଟ୍ରେ।
ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, 147 ବିଧାନସଭା ପାଇଁ ଆମକୁ 3700 କ୍ୟାଣ୍ଡିଡେଟ୍ ଆମକୁ ଆପ୍ଲିକେସନ୍ ଦେଇଛନ୍ତି ଏବଂ 21ଟା ପାର୍ଲାମେଣ୍ଟ ପାଇଁ 780ଟା ସିଟ୍, 780ଟା କ୍ୟାଣ୍ଡିଡେଟ୍ ଆମକୁ ଆପ୍ଲାଏ କରିଛନ୍ତି।
କାହିଁ ଡିକ୍ଲେୟାର କାହିଁ ହେଇପାରୁନି ପ୍ରାର୍ଥୀ?
ଡିକ୍ଲେୟାର କେବେ ଦରକାର କି? ନିର୍ବାଚନ ନୋମିନେସନ୍ ଫାଇଲ୍ ଆଗରୁ ଘୋଷଣା କରିବା କଥା ପ୍ରାର୍ଥୀ।
ଗୋଟେ ଚର୍ଚ୍ଚା ଚାଲିଛି ଯେ ବିଜେପି ବିଜେଡି ଯେଉଁ ମେଣ୍ଟ, ତାରି ଉପରେ ଆଶା ବାନ୍ଧିଥିଲା କଂଗ୍ରେସ।
ଆମେ କାହିଁ ସେମାନଙ୍କୁ ଆଶା କରିଯିବୁ?
ଇମ୍ପୋର୍ଟାଣ୍ଟ ନେତା ଆସିବେ, ଆମେ ନେଇ ତାଙ୍କୁ Ticket ଦେବୁ।
No chance. ଆପଣ ଦେଖିପାରୁନାହାନ୍ତି? 25 ବର୍ଷ ହେଇଗଲା ଓଡ଼ିଶାରେ ସରକାର ନାହିଁ କଂଗ୍ରେସ। କିନ୍ତୁ 25 ବର୍ଷ ହେଲା ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଆଜି ପାହାଡ଼ ପରି କଂଗ୍ରେସ ଦଳ ପଛରେ ଠିଆ ହେଇଛନ୍ତି। ଛାଡ଼ିକରି ଯାଉନାହାନ୍ତି।
ଛାଡ଼ି ଯାଉ
ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି।
ସେଇ ଲଢ଼େଇ କରିବା ପାଇଁ ଯେଉଁ ଠିଆ ହେଇଛନ୍ତି ଲିଡରମାନଙ୍କୁ ଟିକେଟ୍ ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଯେ ୱିକ୍ କ୍ୟାଣ୍ଡିଡେଟ୍ ଦିଆହେଇଛି, ଯେଉଁ 47ଟା ସିଟ୍ରେ ଦିଆହେଇଛି। ଯେମିତି ବ୍ରହ୍ମପୁର କଥା, ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଆପଣ ଟିକେଟ୍ ଦେଲେ, ସେ ପଣ୍ଡା ବାବୁ ଆପଣଙ୍କର ଛାଡ଼ି ଚାଲିଗଲେ। ସେମିତି ଆପଣ ଲୋହିସିଙ୍ଗାରେ ଆପଣ ମହାନନ୍ଦାଙ୍କୁ ଟିକେଟ୍ ଦେଲେନି, ତାଙ୍କର ଗୋଟେ ଅସନ୍ତୁଷ୍ଟ ରହିଛି।
ଦଳର କଥା, ଅସନ୍ତୋଷ କଥା କି ସନ୍ତୋଷ କଥା, ସେଟା ଆମ ଦଳୀୟ କଥା। ଆମେ ସେଟା ବସିକରି ଆମେ ସମାଧାନ କରିଦେବୁ। କୌଣସି ଜାଗାରେ ୱିକ୍ କ୍ୟାଣ୍ଡିଡେଟ୍ ଦିଆହେଇନି। ରେଜଲ୍ଟ ବାହାରିଲେ ଆପଣମାନେ ଜାଣିପାରିବେ।
ଜିତିବେ ସମସ୍ତେ ସେମାନେ?
ନିଶ୍ଚିତ ଭାବରେ, ନହେଲେ 9ରୁ 90 ହେବ କେମିତି?
ପାରାଚୁଟ୍ରେ ଯେଉଁମାନେ ଲ୍ୟାଣ୍ଡ କରୁଛନ୍ତି?
ପାରାଚୁଟ୍ ସାଙ୍ଗେ ନାହିଁ।
ପାରାଚୁଟ୍ରେ ଯେଉଁ ଲ୍ୟାଣ୍ଡ, ତାଙ୍କୁ ଟିକେଟ୍ ଦିଆହେଉଛି।
ଦେଖନ୍ତୁ, କହିଯାଉଛି ମୁଁ, ଯେଉଁ ଜାଗାରେ ଯେଉଁ ଲୋକର ଫେମସ୍, ପାରାଚୁଟ୍ରୁ ଆସିଲେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଯେଉଁ ଜାଗାରେ ଗୋଟେ ଫିଲ୍ମ ଷ୍ଟାର ଅମିତାଭ ବଚ୍ଚନ ଯାଇକି ଠିଆ ହେଲେ, ସେ ସାଙ୍ଗେ ସାଙ୍ଗେ କେମିତି ଜିତିଗଲେ?
ପ୍ରଭୁ ତିର୍କୀଙ୍କ କଥା କୁହାଯାଉଛି।
ସେଲିବ୍ରିଟିଜ୍।
ସେଲିବ୍ରିଟି ମାନେ ଜିତିବେ, ନେତାମାନଙ୍କର ଯେଉଁମାନେ ଆପଣଙ୍କ ପାଇଁ
ସେଲିବ୍ରିଟି ଜିତୁଛନ୍ତି, ଆମର କ୍ରିକେଟ ପ୍ଲେୟାର ଜିତୁଛନ୍ତି, ହକି ପ୍ଲେୟାର ଜିତୁଛନ୍ତି, ଫିଲ୍ମ ଷ୍ଟାର ଜିତୁଛନ୍ତି। ଯେଉଁମାନେ ପପୁଲାର ସେମାନେ ଜିତିକିରି ଆସୁଛନ୍ତି।
ଯିଏ ଆପଣଙ୍କ ପାଇଁ କି ଲହୁ ଲୁହ ଢାଳି ବର୍ଷ ବର୍ଷ ଧରିକି ଆପଣଙ୍କର ଫିଲ୍ଡରେ ରହିଛନ୍ତି, ସେମାନଙ୍କୁ ଆପଣ ଟିକେଟ୍
ଆଜ୍ଞା, ଏଠି ତ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଅଛନ୍ତି। 147 ସିଟ୍ରେ କାହାକୁ ଦେବେ ଆପଣ ଟିକେଟ୍? ଭାରତ ଦେଶ ସ୍ୱାଧୀନରେ ହଜାର ହଜାର
କ୍ରାଇଟେରିଆ କ'ଣ ଆପଣଙ୍କର? କ୍ରାଇଟେରିଆ କ'ଣ ଟିକେଟ୍ ଦେବାର?
ଆମର ଗୋଟେ ସର୍ଭେ ଟିମ୍ ଆସିଛି, ଗୋଟେ ପ୍ରବଣ ଟିମ୍ ପଠେଇଛନ୍ତି AICC। ସେ ଟିମ୍ ଆସିକରି 4-5 ମାସ ହେଲାଣି ଏଠି କାମ କରୁଛନ୍ତି। ଏଠି ସାର୍ ଆମର ଯେଉଁଟା ସେଣ୍ଟର ଖୋଲା ହେଇଛି, 60 ଜଣ ଏଠି କାମ କରୁଛନ୍ତି କଂଗ୍ରେସ ଅଫିସରେ। ସବୁ ରେକ୍ଟିଫାଏ କରିବା, କେଉଁ ବ୍ଲକରେ କେଉଁ ବୁଥରେ କିଏ କିଏ ଗଲା, କିଏ କିଏ ଆସିଲା, ସବୁ A to Z details ସବୁ ଆମ ପାଖକୁ ରିପୋର୍ଟ ଆସୁଛି।
କନ୍ଧମାଳର ଭୀଷ୍ମ ମହାପାତ୍ର ବି କୁଆଡ଼େ ଆପଣଙ୍କ ସର୍ଭେରେ ନମ୍ବର 1 ଥିଲେ, 5 ବର୍ଷ ଧରି ସେ
ସର୍ଭେ କଥା ଆଜ୍ଞା, ସେଟା ଦିଲ୍ଲୀ କରୁଛନ୍ତି, ମୁଁ ଆମ ପାଖରେ ରିପୋର୍ଟ।
ନାଇଁ, ତାଙ୍କୁ ଆପଣ ଟିକେଟ୍ ଦେଲେନି।
ଟିକେଟ୍ କେ ବ୍ୟକ୍ତିଗତ କଥାକୁ ଆପଣ କାହିଁ ଯାଉଛନ୍ତି? ଯେତେ ୱିନେବିଲିଟି ଦେଖାହେଉଛି, ଆମର ଫାର୍ଷ୍ଟ କ୍ରାଇଟେରିଆ ହେଉଛି ୱିନେବିଲିଟି।
ସେ ୱିନ୍ କରିନଥାନ୍ତେ।
କ'ଣ କରିତେ ସେଟା CC decide କରେ। ଏଠି ମାନେ PC କିମ୍ବା ଆମେ ନିଜେ ଡିସାଇଡ୍ କରୁନୁ।
ଆପଣଙ୍କର ମତ
କୌଣସି ପ୍ରାର୍ଥୀରେ ଯେଉଁ ଯେଉଁ ନାଁ ଯାଏ, ଆମେ ସବୁ ଜିଲ୍ଲା ସଭାପତି ମାନଙ୍କୁ ମାଗିଥିଲୁ, ବ୍ଲକ ସଭାପତି ମାନେ ନାଁ ଦେଇଥିଲେ। ତିନି ତିନିଟା ନାଁ ସମସ୍ତେ ମୋ ପାଖକୁ ପଠେଇଦେଲେ। ତିନି ତିନିଟା ନାଁ ଯାକ ଆମେ ସେଠି ଯାଇକି ଦେଇକିରି ଆସିଲୁ। ଦେଇକିରି ଆସିଲା ପରେ ସେଠି ଆଗରେ ସ୍କ୍ରିନିଂ କମିଟି ହୁଏ। ସେ ତିନିଟାରୁ ସ୍କ୍ରିନିଂ କମିଟି ହେବ, ତାପରେ ସେଠି ବସିକି ସେମାନେ ନିଷ୍ପତ୍ତି କରିବେ ତାଙ୍କର କମିଟି। ସେଠୁ କ୍ଲିୟର ହେଲା ପରେ ପୁଣି ଯିବ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ। ସେଠି 11 ଜଣ ମେମ୍ବର ହାଇକମାଣ୍ଡ ବସନ୍ତି। ସେଠୁ କ୍ଲିୟର ହେଲା ପରେ ଡିଟେଲ୍ସ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଉପରେ ଡିସ୍କସନ୍ ହୁଏ, କାହାର ୱିନେବିଲିଟି ଅଛି, କିଏ କ'ଣ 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 ବ୍ୟାକଗ୍ରାଉଣ୍ଡ। ଏଥିରେ ଜଣକ ଲୋକର ଗୋଟେ ଡିସିଜନ୍ ଏଠି ଚାଲେ ନାହିଁ। That is the democracy of the Congress party.
ଆଜ୍ଞା, ପାଙ୍ଗି ଗମାଙ୍ଗ ଫ୍ୟାମିଲି ପାଇଁ କିଛି ଅଛି ଆପଣଙ୍କ ପାଇଁ?
ସେଟା ହାଇକମାଣ୍ଡ ଆଜ୍ଞା, ବହୁତ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ନେତାମାନେ, ସେଟା ହାଇକମାଣ୍ଡ କଥା, ନ୍ୟାସନାଲ ଲେଭେଲ ଲିଡର।
ଆପଣ ଗୋଟେ ଏକ୍ସେପସନ୍ ନେଇଯାଉଛନ୍ତି।
ସେମାନେ ନାଇଁ, ସେଟା ସେମାନେ ହାଇକମାଣ୍ଡ ନିଶ୍ଚିତ ଭାବରେ ଚିନ୍ତା କରିବେ।
ଆଜ୍ଞା, ଆପଣ PCC ସଭାପତି, ଆପଣ କିଛି ନିଷ୍ପତ୍ତି ନେଇପାରିବେନି? କିଛି କହିପାରିବେନି?
ନାଇଁ, PCC ସଭାପତି ନିଷ୍ପତ୍ତି ନେଇପାରିବେ, ଯୋଉଟା ନେବା କଥା ନେଇପାରିବେ। କିନ୍ତୁ ମୋଠୁ ସେମାନେ ବହୁତ ବଡ଼ ଆଜ୍ଞା, ସେମାନେ ଓଡ଼ିଶା ଦୁଇ ମୁଖ୍ୟମନ୍ତ୍ରୀ ଥିଲେ। ସାତ ସାତ ଥର ଗମାଙ୍ଗ ବାବୁ ଏଠି ରିପ୍ରେଜେଣ୍ଟ କରିକି ଯାଇଥିଲେ, ସେଠି MP ଥିଲେ। ତାଙ୍କ ସମୟରେ ଆମେମାନେ ଟିକେଟ୍ ପାଇକରି ଏଠିକି MLA ମାନେ MP ହେଇକିରି ସମସ୍ତେ ଆମେମାନେ ଆସିଥିଲୁ। ଆମେମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଥିଲାବେଳେ ସେ ଏତେ ବଡ଼ ଲିଡର, ତ ତାଙ୍କ ବିଷୟରେ ମୁଁ କହିବାଟା ଅନୁଚିତ ଆଜ୍ଞା। ସେ ଭାରି ପୂଜ୍ୟ, ମାନେ ପୂଜ୍ୟ ଲୋକ, ସେମାନେ ସିନିୟର ଲୋକ। I am a very small man, small worker of the party. I want to serve the people of the state. ମୋର ଡ୍ରିମ୍ ଗୋଟେ ଆଜ୍ଞା, ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଁ ଯଦି କିଛି ଡେଭଲପମେଣ୍ଟ କରିପାରିଲି, ସେଟା ହିଁ ମୋର ସବୁ କିଛି ବୋଲିକିରି ମୁଁ ଚିନ୍ତା କରେ। That's why I come to politics and nothing else.
ଆଜ୍ଞା, ଆପଣଙ୍କର ଯେଉଁ ଚାଲିଛି, ଯାହା ଦଳରେ ବି ଅସନ୍ତୋଷ ଚାଲିଛି, ନେକ୍ସଟ ପର୍ଯ୍ୟାୟ ଯେଉଁ ସିଟ୍ ଘୋଷଣା
ଅସନ୍ତୋଷ ଫସନ୍ତୋଷ ବହୁତ ଜାଗାରେ ହୁଏ। ଆପଣ ବିଜେପିକୁ ଯାଉନାହାନ୍ତି, କେତେ ଅସନ୍ତୋଷ ଦେଖିବେ। ବିଜେଡ଼ିକୁ ଯାଉନାହାନ୍ତି, କେତେ ଅସନ୍ତୋଷ ଦେଖିବେ। ଆଜି ପୁରା ବିଜେଡ଼ିରୁ ଆସି ଆମକୁ ଜଏନ୍ କରିଛନ୍ତି ଏଠି। ସୋ ଜଣେ ଏତେ ଏତେ କ୍ୟାଣ୍ଡିଡେଟ୍, କିଏ ପାଇଲା ନ ପାଇଲା, ସେଥିରେ ଟିକେ ଏପଟେ ସେପଟେ ହୁଏ, ଏଥିରେ ୱରିଡ୍ ହେବାର କିଛି ନାହିଁ।
ତଥାପି ନେକ୍ସଟ ଫେଜ୍ ପାଇଁ ଆପଣ କିଛି ଆତ୍ମସମୀକ୍ଷା କରିବ ଦଳ, କିଛି ଚେଞ୍ଜ କରିବ?
ନାଇଁ, କରୁଛନ୍ତି ସବୁ। ବର୍ତ୍ତମାନ ଯାହା ଯାହା ବି ହେଉଛି ଟ୍ରାନ୍ସପେରେନ୍ସି। ମୋତେ I am grateful to my leaders of the state.
କେହି ଜଣେ ଲୋକ ବି ଏଇକାକୁ ଟିକେଟ୍ ଦିଅ, ତାକୁ ଟିକେଟ୍ ଦିଅ, କୌଣସି ଜଣେ ଲୋକ ରେକମେଣ୍ଡ କରିନାହାନ୍ତି ଆଜି ପର୍ଯ୍ୟନ୍ତ। Not a single.